ପ୍ରତାପ କେଶରୀ ଦେବଙ୍କ କୁଶ ପୁତଳିକା ଦାହ କରାଯାଇଛି। ବିଜେପି ପକ୍ଷରୁ କୁଶ ପୁତଳିକା ଦାହ କରାଯାଇଛି। ରାଜ୍ୟ ସରକାରଙ୍କ 24 ବର୍ଷର ଶାସନ କାଳରେ ପ୍ରଶାସନିକ କ୍ଷେତ୍ରରେ ଚାଲିଛି ମହାଦୁର୍ନୀତି। ଦୁର୍ନୀତିକୁ ଲୋକମାନେ ସହ୍ୟ କରି ନ ପାରୁଥିବା ବେଳେ ଓଡ଼ିଶାର ଆରାଧ୍ୟ ଦେବତା ତଥା ଚଳନ୍ତି ଠାକୁର ଶ୍ରୀ ଜଗନ୍ନାଥଙ୍କୁ ନେଇ ମନ୍ତ୍ରୀଙ୍କ ଟିପ୍ପଣୀ ଲୋକମାନଙ୍କ ହୃଦୟକୁ କୁଠାରଘାତ କରିଛି। ଜଗତର ନାଥ ଜଗନ୍ନାଥ ଓଡ଼ିଆଙ୍କ ତଥା ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା। ମାତ୍ର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ତୁଳନା କରି ଦେଇଥିବା ମନ୍ତବ୍ୟ 4.5 କୋଟି ଓଡ଼ିଶାବାସୀଙ୍କ ତଥା ହିନ୍ଦୁମାନଙ୍କ ହୃଦୟରେ କୁଠାରଘାତ କରିଛି। ତେଣୁ ଏହାର ପ୍ରତିବାଦରେ ବିଜେପି ଦଳ ପକ୍ଷରୁ ମନ୍ତ୍ରୀଙ୍କର କୁଶ ପୁତଳିକା ଦାହ କରାଯାଇଛି। ଶତାଧିକ କର୍ମୀମାନଙ୍କ ଗହଣରେ ରାଜକନିକା ବ୍ଲକ ଚନ୍ଦନ ପୋଖରୀ ଛକ ନିକଟରେ ଦାହ କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଏପରି ଅହଙ୍କାରୀ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ବିଜେପି। କୁଶ ପୁତଳିକା ଦାହ ବେଳେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ଦାସ, ବୈକୁଣ୍ଠନାଥ ପରିଡ଼ା ସମେତ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଯୋଗଦେଇ ସରକାର ବିରୋଧୀ ତଥା ମନ୍ତ୍ରୀଙ୍କ ବିରୋଧରେ ନାନା ପ୍ରକାର ନାରାବାଜି ଦେଇଥିଲେ।
ବୋଧେ ତାଙ୍କ ନିଜ ସ୍କିନ୍ ସେଭ୍ କରିବା ପାଇଁ ଏବଂ ଚାଟୁକାରିତା କରିବା ପାଇଁ କହିଛନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି ଯେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଏଥିରେ ଭାଗ ନିଅନ୍ତୁ ଏବଂ ତାଙ୍କର ଆଜି କୁଶପୁତ୍ତଳିକା ଦାହ ହେଲା, ସେ ତୁରନ୍ତ ରିଜାଇନ୍ କରନ୍ତୁ। ଏହା ହେଉଛି ଆମର ଡିମାଣ୍ଡ।
ଦେଖନ୍ତୁ, ଆଜିର ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ବିକ୍ଷୋଭ କରିଥିଲା, ଇଏ ହେଉଛି ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଇଁ। କାରଣ ସାରା ଓଡ଼ିଶାବାସୀ ଜାଣିଛନ୍ତି ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ତାକୁ ଜାଣି ମଧ୍ୟ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଜଗନ୍ନାଥଙ୍କ ସ୍ଥାନରେ ନବୀନ ପଟ୍ଟନାୟକକୁ ସ୍ଥାନ ଦେଇଛନ୍ତି। ଆମେ ପ୍ରଶ୍ନ କରୁଛୁ ଯେ କ'ଣ ପାଇଁ? ଏ ଓଡ଼ିଶାର ମା ଭଉଣୀଙ୍କ ମଥାର ସିନ୍ଦୁର ପୋଛିବା ନା ନୀତିଦିନ ଶିଶୁ ଅପହରଣ ହେବା ନା ମହିଳା ବଳାତ୍କାର ହେବା, କେଉଁଥିରେ ସେ ଏକ ନମ୍ବର? କେଉଁଥିପାଇଁ ସେ ଜଗନ୍ନାଥଙ୍କ ସ୍ଥାନରେ ନବୀନ ପଟ୍ଟନାୟକକୁ ରଖିଛନ୍ତି? ଆଜି ଆମେ ଆନ୍ଦୋଳନ କରିଛୁ, ତୁରନ୍ତ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ, ନହେଲେ ଏ ବିକ୍ଷୋଭ ଜନ ଆନ୍ଦୋଳନରେ ପରିଣତ ହେବ, ଆହୁରି ତୀବ୍ରତର ହେବ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏତିକି ଆମେ ନିବେଦନ କରୁଛୁ ଯେ ଶକ୍ତି ମନ୍ତ୍ରୀକୁ ବହିଷ୍କାର କରନ୍ତୁ, ଏତିକି ଆମର ଦାବି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।